ଏବଂ କଙ୍ଗାରୁ ଦଳ ମୁହାଁମୁହିଁ ହେବେ। ଟ୍ରଫି ହାତେଇବାକୁ ହେବ ଉଭୟଙ୍କ ମଧ୍ୟରେ ଜୋରଦାର ଫାଇଟ୍। କଙ୍ଗାରୁ ଦଳକୁ ଚିଟପଟାଙ୍ଗ କରିବା ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇବ ଭାରତୀୟ ଦଳ। ପୁରା ଜୋଶର ସହ ନିଜ ଖେଳକୁ ପ୍ରଦର୍ଶନ କରିବ। ତେବେ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି ସମାନ ସମାନ ପଏଣ୍ଟରେ ରହିଛନ୍ତି ଉଭୟ ଦଳ। ସେଥିପାଇଁ ଆଜିର ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦି ଦେଖିବା, ଦ୍ୱିତୀୟ ୱାନ୍ଡେରେ ଭାରତୀୟ ଦଳକୁ ପୁରା ଡୋମିନେଟ୍ କରି ରଖିଥିଲା ଅଷ୍ଟ୍ରେଲିଆ। କାହାରିକୁ ଭଲ ଖେଳିବା ପାଇଁ ସୁଯୋଗ ଦେଇନଥିଲା। ଅଷ୍ଟ୍ରେଲିଆର ବିଚକ୍ଷଣ ବୋଲିଂରେ ଘାଇଲା ହୋଇଥିଲା ଭାରତ। ମାତ୍ର 26 ଓଭରରେ 117 ରନ୍ରେ ପୁରା ଦଳକୁ ଆଣ୍ଠେଇ ଦେଇଥିଲା। ତେବେ ବୋଲିଂରେ ବି ସେମିତି କିଛି କମାଲ କରିନଥିଲା ଭାରତୀୟ ଦଳ। ଅଷ୍ଟ୍ରେଲିଆ ମାତ୍ର 11 ଓଭରରେ ମ୍ୟାଚ୍କୁ ହାତେଇ ନେଇଥିଲା। ତେବେ ଶେଷ ମ୍ୟାଚ୍ରେ ଭାରତୀୟ ଦଳରେ କିଛି ପରିବର୍ତ୍ତନ ହୋଇନାହିଁ। ବାରମ୍ବାର ଫ୍ଲପ୍ ହେଉଥିବା ସୂର୍ଯ୍ୟକୁମାରଙ୍କୁ ପୁଣି ଥରେ ସୁଯୋଗ ମିଳିପାରେ। ତେବେ ଶେଷ ମ୍ୟାଚ୍ରେ ଏମିତି ହୋଇପାରେ ପ୍ଲେଇଂ 11: ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଇଶାନ କିଶନ, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ମହମ୍ମଦ ସାମି, ମହମ୍ମଦ ସିରାଜ ପ୍ଲେଇଂ 11ରେ ରହିପାରନ୍ତି। Bureau report, Odisha Bhaskar.